କଳିଙ୍ଗା ଘାଟିରେ ଭୂସ୍ଖଳନ ଘଟିବା ପରଠାରୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କେବେ ସ୍ଥିତିରେ ସୁଧାର ଆସିବ, କେହି ମଧ୍ୟ ସ୍ପଷ୍ଟ କହିପାରୁନଥିବା ବେଳେ କନ୍ଧମାଳ ଓ ଗଞ୍ଜାମ ସୀମାନ୍ତ କଳିଙ୍ଗା ଘାଟିର ଉଭୟ ପାର୍ଶ୍ୱରେ ରହୁଥିବା ଲୋକମାନଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ଏଭଳି ସ୍ଥିତିରେ ଆଜି ଭଞ୍ଜନଗର ଉପଜିଲ୍ଲାପାଳ ଓ ବିଧାୟକଙ୍କୁ ଭେଟି ଅତ୍ୟାଧୁନିକ ଜ୍ଞାନକୌଶଳରେ ଘାଟିର ମରାମତି ସହିତ ରକ୍ଷଣାବେକ୍ଷଣ ଏବଂ ବିକଳ୍ପ ବାଇପାସ୍ ରାସ୍ତା ନିର୍ମାଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଏ ଘାଟି ଭୂସ୍ଖଳନ ହେବାର ଗୋଟେ 24 ଦିନ ବିତି ଯାଇଥିଲେ ମଧ୍ୟ କାମ ବହୁତ ସ୍ଲୋ ଅଛି। ଏ ବିଷୟରେ ଆମେ ମାନ୍ୟବର ବିଧାୟକ ଭଞ୍ଜନଗର ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ପାଖକୁ ଭେଟିବାକୁ ଆସିଥିଲୁ ଦରଖାସ୍ତ ଦେବା ପାଇଁ ଯେ କାମଟା କେମିତି ସ୍ଲୋ ହେବ, ତ ଆମର ଯେଉଁ ଲୋକାଲ କଣ୍ଟ୍ରାକ୍ଟର କାମ କରୁଛନ୍ତି, ସେମାନଙ୍କୁ କାଢ଼ି କେମିତି ଗୋଟେ ବହୁତ ବଡ଼ କଣ୍ଟ୍ରାକ୍ଟର ଦେବ, କାମ ଯେମିତି ବେଗି ହେବ, ସେ ବିଷୟରେ ଆଲୋଚନା କରୁଥିଲୁ।
ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକୀ ପତ୍ର ଦେଇଛନ୍ତି। ଆଉ ତାଙ୍କ ମୁଖ୍ୟ ଡିମାଣ୍ଡ ରହିଛି, ଯୋଉଟାକି ଆମର କଳିଙ୍ଗା ଘାଟିରେ ଭୂସ୍ଖଳନ ହୋଇଥିଲା, ଯୋଉ NH department ତରଫରୁ ରାସ୍ତା କାମ ଚାଲିଛି, ତ ସେତେ ଶୀଘ୍ର ସେମାନେ ରାସ୍ତା କାମ କମ୍ପ୍ଲିଟ କରିବେ, ସୋ that ଗାଡି ମଟର ମାନେ ଆମର ଚଳପ୍ରଚଳ କରିବ ଏବଂ ସେମାନଙ୍କ ଯୋଉ ଜୀବିକା ଅଛି, ମୁଖ୍ୟତଃ ଦୋକାନ କରିଛନ୍ତି ମାନେ କନ୍ଧମାଳ ଏବଂ ଆମର ଗଞ୍ଜାମ ସୀମାନ୍ତ ଯୋଉ ଅଛି ରାସ୍ତା ପାଖରେ, ତ ସେ ଦୋକାନ କେମିତି ତାଙ୍କର ଚାଲିବ, ତାଙ୍କର ଜୀବିକା ଉପରେ একটা କଥା ଅଛି। ଯେତେ ଶୀଘ୍ର ହେଇପାରିବ ସେମାନଙ୍କୁ ଟିକେ ସୁବିଧା ହେବ।
କଳିଙ୍ଗା ଘାଟି ଭୂସ୍ଖଳନ ହେବାର ପ୍ରାୟ ଏକ ମାସ ପାଖାପାଖି ହେଇଗଲା, କିନ୍ତୁ ବାରମ୍ବାର ବର୍ଷା ଫଳରେ ଯାତାୟାତର ଡେଭଲପ କିଛି ହେଇପାରୁନି। କିନ୍ତୁ ଧନ୍ୟବାଦ ଦଉଛି ଦୁର୍ଗାପ୍ରସାଦ ଅଞ୍ଚଳ ଏବଂ କଳିଙ୍ଗାବାସୀ ଗୋଟେ ଭଲ ପ୍ରପୋଜାଲ ନେଇକିରି ବିଧାୟକ ପାଖକୁ ଆସିଥିଲେ, ଯୋଉଟାକି ବହୁତ ଦିନର ଗୋଟେ ରାସ୍ତା ଥିଲା, ବାଲିଆପଟା ଠାରୁ ଆରମ୍ଭ କରି ପୋଲଙ୍ଗୀ ପର୍ଯ୍ୟନ୍ତ ଯୋଉ ରାସ୍ତାଟା ଥିଲା, ତାକୁ ମୁଁ 2017 ମସିହାରେ ଯାଇଥିଲି, 2020 ମସିହାରେ ବି ଯାଇଥିଲି। କିନ୍ତୁ ଆଜି ଦେଖିଲି ସେ ରାସ୍ତା ବହୁତ ଭଲ ଅଛି। ତାକୁ ଯଦି ଆମେ ଟିକେ ଡେଭଲପ କରିପାରିବା, ତାହେଲେ ହୁଏତ ଗୋଟେ 5 ଦିନ ଭିତରେ କନ୍ଧମାଳକୁ ଓ ଗଞ୍ଜାମକୁ ରାସ୍ତା ଯାତାୟାତର ସୁବିଧା ହେଇପାରିବ। ସାଧାରଣ ଲୋକଟିଏ ମେଡିକାଲ ପାଇଁ ଯୋଉ ଅସୁବିଧା ଅନୁଭବ କରୁଛି, ଏଥିରୁ ମୁକ୍ତ ହେଇପାରିବା।